ଶୁଭ ସକାଳ। ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା। 1 ନମ୍ବର, ଉର୍ଦ୍ଧ୍ୱକ୍ରମରେ ଓ ଅଧକ୍ରମରେ ଥିବା ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ଉର୍ଦ୍ଧ୍ୱକ୍ରମରେ ଅର୍ଥାତ୍ ସାନରୁ ବଡ଼ କ୍ରମରେ, ଅଧକ୍ରମରେ ଅର୍ଥାତ୍ ବଡ଼ରୁ ସାନ କ୍ରମରେ। କ ନମ୍ବର ଦେଖିବା, 349, 350, 351, 352, 353। ଏ କ'ଣ ଅଛି? ସାନରୁ ବଡ଼ କ୍ରମରେ ଏହି ସଂଖ୍ୟା ଗୁଡ଼ିକ ଲେଖାଯାଇଛି। ତେଣୁ ଏହି କ୍ରମଟା କ'ଣ ହେବ? ଉର୍ଦ୍ଧ୍ୱକ୍ରମ। ଏସବୁ ଉର୍ଦ୍ଧ୍ୱକ୍ରମରେ ଲେଖାଯାଇଛି। ଖ ନମ୍ବର, 832, 831, 830, 829, 828। ଏ କ'ଣ ହେଇଛି? ବଡ଼ରୁ ସାନ କ୍ରମରେ ଲେଖାଯାଇଛି। ତେଣୁ ଏହି କ୍ରମକୁ କ'ଣ କହିବା? ଅଧକ୍ରମରେ ଏହି ସଂଖ୍ୟା ଗୁଡ଼ିକୁ ଲେଖାଯାଇଛି। ଗ ନମ୍ବର, 845, 846, 847, 848, 849। ଏ କେଉଁ କ୍ରମରେ ଲେଖାଯାଇଛି? ଏ ମଧ୍ୟ ସାନରୁ ବଡ଼ କ୍ରମରେ ଲେଖାଯାଇଛି। ସେଥିପାଇଁ ଏ କେଉଁ କ୍ରମରେ ଅଛି? ଉର୍ଦ୍ଧ୍ୱ କ୍ରମରେ ସଂଖ୍ୟା ଗୁଡ଼ିକ ଅଛି। ଘ ନମ୍ବର, 477, 476, 475, 474, 473। ଏ କେଉଁ କ୍ରମରେ ଲେଖାଯାଇଛି? ବଡ଼ରୁ ସାନ କ୍ରମରେ ଲେଖାଯାଇଛି। ସେଥିପାଇଁ ଏହି କ୍ରମକୁ କହିବା ଆମେ ଅଧକ୍ରମ। ଏହି ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ଲେଖାଯାଇଛି। ଉ ନମ୍ବର, 301, 302, 303, 304, 305। ଏଇ କେଉଁ କ୍ରମରେ ଲେଖାଯାଇଛି? ଏ ସାନରୁ ବଡ଼ କ୍ରମରେ ଲେଖାଯାଇଛି। ସେଥିପାଇଁ ଏହି କ୍ରମକୁ ଆମେ କହିବା ଉର୍ଦ୍ଧ୍ୱ କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖାଯାଇଛି। ବର୍ତ୍ତମାନ ଦେଖିବା 2 ନମ୍ବର, ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। କ ନମ୍ବର, 555 ଓ 550 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। 555 ପରେ କେଉଁ ସଂଖ୍ୟା ଆସିବ? କେଉଁ ସଂଖ୍ୟା ଆସିବ? 56 ଆସିବ। କିନ୍ତୁ ସେଇ 556 ହେବ ନାହିଁ। କାହିଁକି? ଯେହେତୁ 550 ଦେଇଛି ଏପଟରେ, ସେଥିପାଇଁ 50 ଏବଂ 55 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ହେଲେ କ'ଣ ହେବ? 555 ଆଉ 50 ମଧ୍ୟରେ ହେଲେ 554, 553, 552, 551। ଏହି ସଂଖ୍ୟା ଗୁଡ଼ିକ 555 ଓ 550 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ। ଖ ନମ୍ବର, 449 ଓ 454 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ। ଏଇଟା ଠିକ୍ ଗୋଟିଏ କ୍ରମରେ ଲେଖାଯାଇଛି। 49 ପରେ କେତେ ଆସିବ? 50, 450, 451, 452, 453 ଏବଂ ଶେଷ ସଂଖ୍ୟା ହେଉଛି 454। ଏଇଟା ହେଇଗଲା। ଗ ନମ୍ବର, 101 ଓ 105 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ। 101 ଓ 105 ହେଲେ 1 ଏବଂ 5 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ହେଲେ କେତେ ହେବ? 102, 103, 104। ଘ ନମ୍ବର ଦେଖିବା, 297 ଓ 301 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ। 97 ଆଉ 1, 301, 297, 301। 297 ପରେ ସଂଖ୍ୟା ଆସିବ କେତେ? 298, 299, 300, ତାପରେ ଆସୁଛି 301, 301 ଲେଖାଯାଇଛି। ନମ୍ବର 888 ଓ 892 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ। 888 ପରେ କେଉଁ ସଂଖ୍ୟା ଆସିବ? 889, ତାପରେ ହେବ 890, 891, 892 ଲେଖାଯାଇଛି ସେ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।